ନାବାଳିକାଙ୍କୁ ଗଣଦୁଷ୍କର୍ମ କାରୀଙ୍କୁ କଠୋର ଦଣ୍ଡବିଧାନ ଦାବିରେ ବିଶାଳ ଆଦିବାସୀ ସମାବେଶ। କଳାହାଣ୍ଡି ଜିଲ୍ଲା ବିଜେପୁର ଥାନା ଅନ୍ତର୍ଗତ ପାଜିବାହାଲି ରାସ୍ତାରେ ଦୁଇ ଜଣ ଆଦିବାସୀ ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ଫେରାର ଅଭିଯୁକ୍ତକୁ କୋର୍ଟ ଚାଲାଣ ପରେ ଅଭିଯୁକ୍ତକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଜି ଆଦିବାସୀ ସଂଘ ସଭାପତି ଶୁକ୍ରୁ ମାଝୀଙ୍କ ତତ୍ତ୍ୱାବଧାନରେ ବିଶାଳ ରାଲି ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ, ବିଜେପୁର ଥାନା ଅଧୀନସ୍ଥ ବେନଗାଁ ଅଞ୍ଚଳର ଦୁଇ ଜଣ ନାବାଳିକା ଓ ଜଣେ ଯୁବତୀ ଗତ ମାର୍ଚ୍ଚ ମାସ 16 ତାରିଖ ରାତିରେ ନାଟକ ଦେଖି ଫେରୁଥିବା ବେଳେ ସେହି ଅଞ୍ଚଳର ପାଜିବାହାଲି ଗାଁର ପାଞ୍ଚ ଜଣ ଯୁବକ ଗଣଦୁଷ୍କର୍ମ କରି ଅଭିଯୁକ୍ତମାନେ ଫେରାର ଥିବାରୁ ପୋଲିସ ସେମାନଙ୍କୁ ଗିରଫ କରିବାରେ ବିଳମ୍ବ ହୋଇଥିଲେ ମଧ୍ୟ କିଛିଦିନ ମଧ୍ୟରେ ଜଣେ ନାବାଳକ ସମେତ ଚାରି ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଏନେଇ ବିଜେପୁର ଥାନାରେ କେସ୍ ନମ୍ବର 8/23, 9/23 ଅନୁଯାୟୀ ଧାରା 363, 376, ପୋସ୍କୋ ଧାରାରେ ମାମଲା ରୁଜୁ ହୋଇଥିବା ବେଳେ ନାବାଳିକା ଗଣଦୁଷ୍କର୍ମକାରୀଙ୍କୁ କଠୋରରୁ କଠୋର ଦଣ୍ଡବିଧାନ ଦାବିରେ ବେତିଆପଡ଼ାଠାରୁ ବିଜେପୁର ଥାନା ପର୍ଯ୍ୟନ୍ତ ଆଜି ଏକ ବିରାଟ ଆଦିବାସୀ ଜନସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଉକ୍ତ ଦୁଇ ଜଣ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୁକ୍ତଙ୍କୁ କଠୋରରୁ କଠୋର ଦଣ୍ଡବିଧାନ ସହ ଫାଶୀ ଦିଆଯିବାକୁ ଦାବି କରିଥିବା ବେଳେ ଏଥିରେ ଆଦିବାସୀ ସଂଘ ଜିଲ୍ଲା ସଭାପତି ପ୍ରକାଶ ମାଝୀ, ରମେଶ ମାଝୀ, ଉପଦେଷ୍ଟା ଲକ୍ଷ୍ମୀକାନ୍ତ ମାଝୀ, ରାଜେନ୍ଦ୍ର ଭୋଇ, ହୃଦାନନ୍ଦ ମାଝୀ, ଶୁକ୍ରୁ ମାଝୀ, ତ୍ରିପତି କିଲାକା, ଗୌତମ ଧାରୁଆ, ମୋହନ ଶବର, ତଳାମଣି ମାଝୀ, ସାଗର ମାଝୀ, ସରପଞ୍ଚ ବେନଗାଁ ପୁରାଣା ମାଝୀ, ପ୍ରଦୀପ ମାଝୀ, ପୂର୍ଣ୍ଣଚନ୍ଦ୍ର ମାଝୀ, ନାରୀନେତ୍ରୀ ପୁଲେମେକ ମାଝୀ, ଘାସିରାମ ମାଝୀ, ଟିକା ମାଝୀ, ସମାଜସେବୀ ହରିଶଚନ୍ଦ୍ର ପାତ୍ର, ପୂର୍ବତନ ବିଧାୟକ ଶିବାଜୀ ମାଝୀ, ରାମତୁ ମାଝୀ, ସରପଞ୍ଚ ପ୍ରମୁଖ ସମେତ ଶହ ଶହ ସଂଖ୍ୟାରେ ଆଦିବାସୀ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ପ୍ରତିନିଧି ସୁଶାନ୍ତ କୁମାର ମାଝୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
এখন ଏଭଳି ଗୋଟେ ଅମାନ୍ୟ ଅବମାନନୀୟ ଘଟଣାରେ, ଦୁଃଖଦ ଘଟଣାରେ ଆମେ ସମସ୍ତେ ଏକ ହେଇଛୁ। ଆଦିବାସୀ ସମାଜ, ଆଦିବାସୀ ସଂଘ, ଆମେ ଅନେକ ଡିମାଣ୍ଡ ରଖିଛୁ। ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ ମଧ୍ୟ କଳାହାଣ୍ଡି ଆଦିବାସୀ ସଂଘ ଏବଂ ଏ ଅଞ୍ଚଳର ବ୍ଲକ ଆଦିବାସୀ ସଂଘ ଡିମାଣ୍ଡ ରଖିଛି। ତାକୁ ଯଦି ଉଚିତ ପଦକ୍ଷେପ ନିଆ ନଯାଏ, ତାହେଲେ ଆଦିବାସୀ ସଂଘ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଦ୍ୱାରସ୍ଥ ହେବ ଏବଂ ଏ କଥାକୁ ବହୁତ ଆଗକୁ ନେବ ଏବଂ ଆନ୍ଦୋଳନ ଜାରି ରହିବ। ଦାଦା କହୁଥିଲେ, ମୁଁ ଧନ୍ୟବାଦ ଦେବି ଭଉଣୀ ଦୁଇଟା ଯିଏକି ସାହସ କରି ଆଗକୁ ଆସିଛନ୍ତି। ତେଣୁ ଏ କଥାକୁ ଆଦିବାସୀ ସମାଜ ପାଇଁ ଗୋଟେ ଉଦାହରଣ ହେବ। ତେଣୁ ଆଦିବାସୀ ସଂଘ ଆଗାମୀ ଦିନରେ କଠୋରରୁ କଠୋର ନିଷ୍ପତ୍ତି ନେବ।
ମୋର ପ୍ରକୃତ ପରିଚୟ ହେଉଛି, ମୁଁ ଗୋଟେ ଆଦିବାସୀ ପରିବାର, କୁଟିଆ ପରିବାରର ଆଉ ଲାଞ୍ଜିଗଡ଼ କନଷ୍ଟିଚୁଏନ୍ସିର ଏକ୍ସ MLA ଶିବାଜୀ ମାଝୀ।
ସାର୍, କ'ଣ କହିବେ, ଆଜି ଯେଉଁ ପୀଡ଼ିତାଙ୍କ ଗାଁରୁ ଆରମ୍ଭ କରିକି ଆପଣ ଯେଉଁ ବିଜେପୁର ଥାନା ପର୍ଯ୍ୟନ୍ତ ଯେଉଁ ରାଲି ବା ଜନସମାବେଶ ଆନ୍ଦୋଳନ କରିଥିଲେ, ତ ଏହାର ମୁଖ୍ୟ ପ୍ରମୁଖ ଦାବି କ'ଣ ରହିଛି?
ଆଜିର ଯେନ୍ ସମାବେଶର ପ୍ରମୁଖ ଦାବି ହେଉଛି, ଯେନ୍ ଆମର ନିରୀହ ଆଦିବାସୀ ଝିଅମାନଙ୍କୁ ଯେନ୍ ଭଳିଆ ଅତ୍ୟାଚାର କରାହେଉଛି, ବାରମ୍ବାର ଅତ୍ୟାଚାର କରାହେଉଛି, ଏଇଟା ଧନ୍ୟବାଦ ଦେଇছি ଆମର ସେ ଦୁଇଟା ତିନିଟା ନାବାଳିକାକୁ। ତାଙ୍କମାନେ ଦୃଢ଼ର ସହିତ ତାଙ୍କେ ପୋଲିସର ଦ୍ୱାରସ୍ଥ ହେଇକରି ଆମମାନକେ ସଚେତନ କରିଦେଇଛନ୍। ଧନ୍ୟବାଦ ଦେଇছি ଆମର ସେ ଦୁଇଟା ନାବାଳିକାକୁ। ସେ ନାବାଳିକାର ଯେନ୍ ଅତ୍ୟାଚାର ହେଇଛି, ତାଙ୍କର ଉଚିତ ନ୍ୟାୟ ସେ ନାବାଳିକା ପାଉନ୍ ଆର୍ ତାଙ୍କର ଉଚିତ ହିସାବରେ ତାଙ୍କେ ସରକାର ଦଣ୍ଡିତ ଦିଆଯାଉ ବୋଲିକରି ଆମର ଆଜିର ସମାବେଶଟା।